ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଦୁଇ ଦଳର ପ୍ଲେଇଙ୍ଗ 11 ଘୋଷଣା। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଫେବୃଆରୀ 6 ତାରିଖରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ନାଗପୁରରେ ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଦଳ ସହିତ ବରୁଣ ପ୍ରଶିକ୍ଷଣ ନେଉଥିବାର ଦେଖିବାକୁ ମିଳିଥିଲା। ଏହାର କିଛି ସମୟ ପରେ ଫେବୃଆରୀ 4 ତାରିଖରେ ବିସିସିଆଇ ଟିମ୍ରେ ବରୁଣଙ୍କୁ ସାମିଲ ନେଇ ଘୋଷଣା କରିଛି। ଏନେଇ ବିସିସିଆଇ କହିଛି, ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ ପାଇଁ ପୁରୁଷ ଖେଳାଳି ଚୟନ କମିଟି ଭାରତୀୟ ଦଳରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିଛନ୍ତି। ଏହି ନୂଆ ପରିବର୍ତ୍ତନ ପରେ ଘୋଷଣା ହୋଇଥିବା 16 ଜଣିଆ ଭାରତୀୟ ଦଳରେ 5 ଜଣ ସ୍ପିନର ହୋଇଛନ୍ତି। ସେମାନେ ହେଲେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ଓ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Rishabh Pant wicket keeper, Hardik Pandya, Rabindra Jadeja, Washington Sundar, Axar Patel, Kuldeep Yadav, Harshit Rana, Mohammad Shami, Arshdeep Singh, Varun Chakravarthy. ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆ ପାଇଁ ଭାରତର ସମ୍ଭାବିତ ପ୍ଲେଇଙ୍ଗ 11: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Hardik Pandya, Axar Patel, Kuldeep Yadav, Mohammad Shami, Arshdeep Singh ଓ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ପ୍ଲେଇଙ୍ଗ 11: Phil Salt, Ben Duckett, Jos Buttler, Harry Brook, Jacob Bethell, Liam Livingstone, Jamie Overton, Brydon Carse, Jofra Archer, Adil Rashid, Mark Wood.